କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ କୁସୁମଗୁଡ଼ାରୁ ଆସିଛି ଏକ ହୃଦୟ ବିଦାରକ ଚିତ୍ର। ମହାରାଷ୍ଟ୍ରକୁ ଦାଦନ ଖଟିବାକୁ ଯାଇଥିବା ଜଣେ ଶ୍ରମିକ 2 ମାସ ଧରି ବିନା ପଇସାରେ ପାଦେ ପାଦେ ନିଜ ଘରକୁ ଫେରୁଥିବା ଦେଖିବାକୁ ମିଳିଛି। ଶରୀରରେ ଶକ୍ତି ନଥିଲେ ମଧ୍ୟ ପରିବାର ପାଖକୁ ପହଞ୍ଚିବା ଆଶାରେ ସେ ଚାଲି ଚାଲି ଆସୁଛନ୍ତି। ସୂଚନା ଅନୁସାରେ, ଏହି ଦାଦନ ଶ୍ରମିକ ଛତିଶଗଡ଼ର ଜଗଦଲପୁର ଅଞ୍ଚଳର ବୋଲି ଜଣାପଡ଼ିଛି। କାମ ପାଇଁ ମହାରାଷ୍ଟ୍ରକୁ ଯାଇଥିବା ବେଳେ ସେଠାରୁ କୌଣସି ସହାୟତା ନ ମିଳିବାରୁ ସେ ବିନା ଟଙ୍କାରେ ନିଜ ଗାଁକୁ ଫେରୁଛନ୍ତି। ନା ହାତରେ ଟଙ୍କା ଅଛି, ନା ଶରୀରରେ ଶକ୍ତି। ତଥାପି ଭୋକ ଓ କ୍ଳାନ୍ତିକୁ ସହି ସେ ଚାଲିବାକୁ ବାଧ୍ୟ ହେଉଛନ୍ତି। ଏହି ଦୁଃଖଦ ଘଟଣାକୁ ଦେଖି କୁସୁମଗୁଡ଼ା ହାଇସ୍କୁଲର ପିଅନ ଝଡ଼େଶ୍ୱର ମାନବିକତାର ପରିଚୟ ଦେଇ ସେହି ଶ୍ରମିକଙ୍କୁ 100 ଟଙ୍କା ସହ କୋଟପାଡ଼ ପର୍ଯ୍ୟନ୍ତ ଯିବା ପାଇଁ ବ୍ୟବସ୍ଥା କରିଥିଲେ। କେବଳ ସେତିକି ନୁହେଁ, ଝଡ଼େଶ୍ୱର ଅନ୍ୟମାନଙ୍କୁ ମଧ୍ୟ ଏହି ଶ୍ରମିକଙ୍କୁ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି। ଏବେ ସାଧାରଣ ଲୋକଙ୍କ ସହଯୋଗ ହିଁ ଏହି ଶ୍ରମିକଙ୍କୁ ନିଜ ପରିବାର ପାଖରେ ପହଞ୍ଚାଇପାରେ ବୋଲି କୁହାଯାଉଛି। ଦାଦନ ଶ୍ରମିକଙ୍କ ଦୁଃଖ ଆଜି ପୁଣି ଥରେ ସମାଜ ସାମ୍ନାରେ ଆସିଛି। ରୋଜଗାର ପାଇଁ ରାଜ୍ୟ ବାହାରକୁ ଯାଇଥିବା ଗରିବ ଶ୍ରମିକମାନେ କେମିତି ଅସହାୟ ପରିସ୍ଥିତିରେ ଜୀବନ କାଟୁଛନ୍ତି, ଏହି ଘଟଣା ତାହାର ଜୀବନ୍ତ ଉଦାହରଣ ଦେଖିବାକୁ ମିଳିଛି। ଲକ୍ଷ୍ମୀପୁରରୁ ପ୍ରଶାନ୍ତ ଖୋସଲାଙ୍କ ରିପୋର୍ଟ, ଇନ୍ ଓଡ଼ିଶା।